ଗତ 9 ବର୍ଷ ହେଲା ଦେଶକୁ ଚଲାଉଛନ୍ତି ମୋଦି ସରକାର। ଯେଉଁ ତିନି ବିବାଦୀୟ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଥିଲା, ତାରି ଭିତରୁ ଦୁଇଟି ପୂରଣ ହୋଇସାରିଲାଣି। କାଶ୍ମୀରରୁ ଧାରା 370 ଉଚ୍ଛେଦ ଓ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ବିପୁଳ ବିରୋଧ ସତ୍ତ୍ୱେ ଏହାକୁ ବିଜେପି ପୂରଣ କରିଛି। ହେଲେ ଏବେ ସବୁଠୁ ବିବାଦୀୟ ପ୍ରସଙ୍ଗ ୟୁନିଫର୍ମ ସିଭିଲ କୋଡ୍କୁ ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି ବିଜେପି ସରକାର। ଏପରିକି 2024 ଲୋକସଭା ନିର୍ବାଚନ ପୂର୍ବରୁ ସମାନ ନାଗରିକ ସଂହିତା ଆଇନ ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଏବେ ପୁଣି ଥରେ ଏହା ଉପରେ ବିଚାର ବିମର୍ଶ ଆରମ୍ଭ କରିଛନ୍ତି ଲ କମିଶନ। ଏନେଇ 30 ଦିନ ଭିତରେ ଜନସାଧାରଣଙ୍କ ସହିତ ସାର୍ବଜନୀନ ଓ ମାନ୍ୟତାପ୍ରାପ୍ତ ଧାର୍ମିକ ସଂଗଠନଗୁଡ଼ିକର ମତାମତ ଲୋଡ଼ିଛନ୍ତି କମିଶନ। ପୂର୍ବରୁ 21ତମ ଲ କମିଶନ ଏନେଇ ବିଚାର ବିମର୍ଶ କରିଥିଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ହୋଇପାରିନଥିଲା। ଗତ 8 ମାସ ଧରି 22ତମ ଲ କମିଶନ ଏହା ଉପରେ ତର୍ଜମା କରିବା ସହିତ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଧାର୍ମିକ ଆସ୍ଥା, ମାନ୍ୟତା ଓ ଭାବନାକୁ ସମ୍ମାନ ଦିଆଯିବା ସହିତ ମହିଳା ଓ ପୁରୁଷଙ୍କୁ ସମାନ ଅଧିକାର ଦିଆଯାଇଛି। ତେବେ ୟୁଜିସିର ମୂଳ ଲକ୍ଷ୍ୟ ହେଲା ସବୁ ଧର୍ମ ପାଇଁ ଗୋଟିଏ ନିୟମ। ସମସ୍ତ ନାଗରିକଙ୍କ ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ ଓ ସମ୍ପତ୍ତି ପାଇଁ ସମାନ ନିୟମ ରହିବ। ଆଉ ବଡ଼ କଥା ହେଲା, 2014 ଓ 2019 ନିର୍ବାଚନୀ ଇସ୍ତାହାରରେ ବିଜେପି ଏହି ପ୍ରସଙ୍ଗକୁ ପ୍ରାଧାନ୍ୟ ଦେଇଥିଲେ ବି ବ୍ୟାପକ ବିରୋଧ ଯୋଗୁଁ ଏହାକୁ ଲାଗୁ କରିବାରେ ସଫଳ ହୋଇପାରିନି ଭାରତୀୟ ଜନତା ପାର୍ଟି। ଏହି ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ କୋଡ୍ ଜନସଂଘ ସମୟରୁ ହିଁ ଉଠି ଆସୁଛି। ହେଲେ ଦେଖିବାକୁ ରହିଲା, ବିଜେପି ତାର ଏହି ବହୁ ବିବାଦୀୟ ପ୍ରତିଶ୍ରୁତିକୁ କେବେ ଆଉ କେମିତି ପୂରଣ କରୁଛି। Bureau report, mobile news 24x7।